ଆଜି ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ରାଜ୍ୟର 491ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 1,25,880 ଛାତ୍ରଛାତ୍ରୀ। ପରୀକ୍ଷା ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିଲାଗି କଡ଼ା ପଦକ୍ଷେପ ନିଆଯାଇଛି। ଓଟିଇଟିର ଦୁଇଟି ପେପର ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି। ସକାଳ 8ଟାରୁ 10ଟା 30 ପର୍ଯ୍ୟନ୍ତ ପ୍ରଥମ ପେପର ଏବଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ଯାଏଁ ଦ୍ୱିତୀୟ ପେପର ପରୀକ୍ଷା ଅନୁଷ୍ଠିତ ହେବ। କରୋନା ମହାମାରୀ ଭିତରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଆୟୋଜିତ ହେଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି କରୋନା କଟକଣା ଭିତରେ ଅଫଲାଇନ୍ ମୋଡ୍ରେ ଓଟିଇଟି ପରୀକ୍ଷା ହେଉଛି, ଦୁଇଟି ସିଟିଂରେ ପରୀକ୍ଷା ହେବ। କିଭଳି ଠିକ୍ ଭାବରେ ପରୀକ୍ଷା ହୋଇପାରିବ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ଶୃଙ୍ଖଳାର ସହିତ ପରୀକ୍ଷା ଦେଇପାରିବେ, କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ଉଦିତ, ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା ଗଣଶିକ୍ଷା ବିଭାଗ ପ୍ରତି, କାରଣ ବର୍ତ୍ତମାନ ଯେହେତୁ ଦ୍ୱିତୀୟ ଲହର ଆସୁଛି କରୋନାର ଏବଂ ଏ ସମୟରେ ଓଟିଇଟି ପରୀକ୍ଷା କରାଯିବ ନା ନାହିଁ, ତାକୁ ପୁଣି ଆଉଥରେ ଘୁଞ୍ଚାଯିବ, ତାକୁ ନେଇକି ମଧ୍ୟ ବିଭାଗ ତରଫରୁ ଦ୍ୱନ୍ଦ୍ୱ ପ୍ରକାଶ ପାଇଥିଲା। କିନ୍ତୁ ଏସବୁ ବାଦ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରାଯାଇଥିଲା ଯେ ଆଜି ହିଁ ପରୀକ୍ଷାକୁ କରାଯିବ ଏବଂ ରାଜ୍ୟର ଯୋଉ 491ଟି କେନ୍ଦ୍ର ରହିଛି ସେ ସବୁ କେନ୍ଦ୍ରରେ ମଧ୍ୟ ପରୀକ୍ଷା କରାଯିବ। ଚଳିତ ବର୍ଷ ଯେହେତୁ କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି, ତେଣୁକରି କେନ୍ଦ୍ର ସଂଖ୍ୟା ବା ପରୀକ୍ଷା କେନ୍ଦ୍ର ସଂଖ୍ୟା କୁ ଅଧିକ କରାଯାଇଛି। ଛାତ୍ରଛାତ୍ରୀମାନେ ଆସି ପରୀକ୍ଷା ଦେଇପାରିବେ ଏବଂ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ ନିୟମ ଅନୁସାରେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପରୀକ୍ଷା ପରିଚାଳନା କରାଯାଉଛି। ଏହା ସହିତ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି ଯେ ପରୀକ୍ଷା ପରିଚାଳନା ଯେଭଳି ଭାବେ ସୁରୁଖୁରୁରେ ହେବ ସେଥିପ୍ରତି ମଧ୍ୟ ତଦାରଖ କରିବେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ଆସନ୍ତା ମାଟ୍ରିକ ପରୀକ୍ଷା ବା ଯୁକ୍ତ ଦୁଇ ପରୀକ୍ଷା ହବ କି ନାହିଁ, ତାର ମଧ୍ୟ ଚିତ୍ର ସ୍ପଷ୍ଟ ହେବାରେ ଧୀରେ ଧୀରେ ଲାଗିଛି। କାରଣ ଯଦି ଦେଖିବେ ଠିକ ମାସକ ପରେ ମେ 3 ତାରିଖରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଯଦି ଦେଖିବା ତାହେଲେ ଯେହେତୁ ଗଣଶିକ୍ଷା ବିଭାଗ ବର୍ତ୍ତମାନ ପରୀକ୍ଷା ଆରମ୍ଭ କରୁଛି ବା ପରୀକ୍ଷା ପ୍ରସ୍ତୁତି ବା ପରିଚାଳନା କରିବା ପାଇଁ ଯେହେତୁ ଯାଉଛି, ଆଜିର ଚିତ୍ର ସ୍ପଷ୍ଟ ହଉଛି ଯେ ଓଟିଇଟି କରାଯାଉଛି ସାରା ରାଜ୍ୟରେ। ତେଣୁକରି ଆସନ୍ତା ମାସରେ ମଧ୍ୟ ନିହାତି ଭାବରେ ମାଟ୍ରିକ ପରୀକ୍ଷା କରାଯାଇପାରେ, ଇଏ ଗୋଟିଏ ସଂକେତ ଦଉଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଯେମିତି ଆପଣ କହିଲେ ଯେ
ଜଗଦୀଶ, ଓଟିଇଟି ପରୀକ୍ଷା କିଭଳି ପରିଚାଳନା କରାଗଲା ଅଫଲାଇନ୍ ମୋଡ୍ରେ ହେଉଛି ଯେହେତୁ, ତାପରେ ହିଁ ଜଣାପଡ଼ିଯିବ ବା ଚିତ୍ର ସ୍ପଷ୍ଟ ହେବ କି ମାଟ୍ରିକ ପରୀକ୍ଷା ଅଫଲାଇନ୍ରେ ହେଇପାରିବା ସମ୍ଭବପର କି ନୁହେଁ।
ବିଲକୁଲ ନିହାତି ଭାବରେ କୁହାଯାଇପାରିବ, କାରଣ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି। କାରଣ ଆପଣ ଜାଣିଛନ୍ତି ଯେ ଜାନୁଆରୀ 8 ତାରିଖରୁ ଯେତେବେଳେ ରାଜ୍ୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନ ମୋଡରେ ଶିକ୍ଷାଦାନ ଆରମ୍ଭ କରାଗଲା ଏବଂ ମିଶନ ମୋଡରେ 100 ଦିନ ଗୋଟେ ଟାର୍ଗେଟ ଦିଆଗଲା ସ୍କୁଲ ମାନଙ୍କୁ। ତ ଏଭଳି ସ୍ଥିତିରେ ଯଦି ଦେଖିବେ ତାହେଲେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦଶମ ଏବଂ ଦ୍ୱାଦଶ ସ୍କୁଲକୁ ଯାଉଛନ୍ତି, ଶିକ୍ଷା ଆହରଣ କରୁଛନ୍ତି। ଆଜି ଯେତେବେଳେ ଓଟିଇଟି ପରିଚାଳନା କରାଯାଇ ପାରୁଛି ବା ଓଟିଇଟି କୁ ଅଫଲାଇନ ମୋଡରେ କରାଯାଉଛି ପରୀକ୍ଷା କେନ୍ଦ୍ରରେ, ସେ ସମୟରେ ଆଉ ମାତ୍ର 20-25 ଦିନ ପରେ ମାଟ୍ରିକ ପରୀକ୍ଷା ମଧ୍ୟ କରାଯାଇପାରେ, ଏ କଥାକୁ ମଧ୍ୟ ଅସ୍ୱୀକାର ନ କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।